ମଟନଟା ଏଇଠି ବାଢ଼ି ଦେଇଛି ଖାଇବା ପାଇଁ। ଦେଖନ୍ତୁ, ରୁଟି, ଭାତ, ମଟନ ଆଉ ତା ସାଙ୍ଗକୁ ପୁରା ଆଳୁ ଚକଡ଼ା। ମଟନଟା ପୁରା ଏକଦମ ଏତେ ସୁନ୍ଦର ଟେଷ୍ଟ ହେଇଛି, ମୁଁ ଟିକେ ପ୍ରଥମେ ଟେଷ୍ଟ କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମଟନ ବନେଇବା। ଏଇ ମଟନଟା ମୁଁ ଆଜି ଛାଡ଼ ଖାଇ ପାଇଁ ମଟନ ଆସିଛି। ମଟନଟାକୁ ଥୋଇଥାଇ ଲୁଣ ହଳଦୀ ଗୋଳେଇକିରି ପୁରା ରଖିଦେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ମଟନ। ଆଉ ଏଠି କରେଇ ବସେଇଛି। କରେଇରେ ଆମେ ଟିକେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ। ମୁଁ ଯେହେତୁ ରିଫାଇନ୍ଟା ଆମେ ବ୍ୟବହାର କରୁଛୁ, ସେଥିପାଇଁ ମୁଁ ରିଫାଇନ୍ର। ମଟନ୍ଟା କିନ୍ତୁ ଆକ୍ଚୁଆଲି ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଏଠି ମୁଁ ଆଳୁ ବଡ଼ ବଡ଼ ଖଣ୍ଡ କରିଦେଇଛି, ତାକୁ ଭାଜିଦେବି। ପୁରା ଭଲ ଭାବରେ ତାକୁ ଆଳୁକୁ ଭାଜିଦେବା। ଭାଜି ସାରିଲା ପରେ ମୁଁ, ଆପଣମାନେ ଦେଖିପାରୁଥିବେ, ଆଳୁକୁ ଭାଜୁଛି ଏଠି। ଆଳୁ ଭାଜି ସାରିବା ପରେ ପୁରା ଲାଲ ହେଇଗଲା ଆଳୁ ଗୁଡ଼ାକ। ଆଳୁକୁ ବାହାର କରିଦେଲି। ମୋତେ ଟିକେ ଅସୁବିଧା ହେଉଛି, ଯେହେତୁ ମୁଁ ଭିଡ଼ିଓ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଇଏ। ତାପରେ ମୁଁ ଏଠି କିଛି ଗରମ ମସଲା ଦେଲି। ଆପଣଙ୍କର ଜାଣିପାରୁଥିବେ ଯେ ତା ଦେହରେ ତେଜପତ୍ର, ଆମର ସବୁ ମସଲା ଯେଉଁ ଡାଲଚିନି ଫାଲଚିନି ସବୁ ମିଶିକିରି ଗୋଟେ ଗରମ ମସଲା, କାରଣ ୟାର ପକାଇଦେଲି ୟାର ବହୁତ ଟେଷ୍ଟ ଆସେ। ତାପରେ ମୁଁ ପିଆଜ ଏଠି ଦେଇଦେଲି। ପିଆଜ ଦେଲି, ପିଆଜଟା ଟିକେ ମଉଳିବା ପାଇଁ ତାକୁ ଛାଡ଼ିଦେଲି। ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥାଏ। ପିଆଜଟା ପୁରା ହେଇଗଲା। ତା ଦେହରେ ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଲି। ଦୁଇଟା କଞ୍ଚା ଲଙ୍କା ଦେଲି। ତାପରେ ଆମେ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ, ଏଇଟା ଅଦା ପେଷ୍ଟ, ଏସବୁକୁ ଦେଇ ଦେଇକି ଆମେ ଟିକେ ଜଷ୍ଟ ଗୋଳେଇ ଦେବା। ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ପିଆଜ ସବୁ ପୁରା ହେଇଯାଇଛି। ଆଉ ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଆପଣ ମଟନ୍ ବନାନ୍ତୁ, ଦୁଇଟା କଞ୍ଚା ଲଙ୍କା ତା ଦେହରେ ଆପଣ ପକାଇଦେବେ, ତା'ର ଅଧିକ ଟେଷ୍ଟ ଆସିବ। ମାନେ ଯେଉଁଟାକି କୁହନ୍ତିନି, ଏଇଟା ପୁରା ବଙ୍ଗାଳୀ ଷ୍ଟାଇଲର ପୁରା ହେଇଯିବ ଆଉ ଭଲ ଲାଗିବ। ଯେହେତୁ ଆମେ ଟିକେ ଅଧିକା ଅଛି, ମୁଁ ମସଲା କିନ୍ତୁ କମ୍ ଦେଇଛି, କାରଣ ଟିକେ ଶୀତ ସିଜିନ୍ ପଡ଼ିଗଲାଣି, ସେଥିପାଇଁ ମସଲା ଟିକେ କମ୍ ଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏସବୁକୁ ମୁଁ ଗୋଟେ ଜାଗାରେ ରଖିଥିଲି, ତ ସବୁ ପକାଇଦେଲି, ତାକୁ ଟିକେ ଗୋଳେଇ ଦେଲି। କାଶ୍ମୀର ଚିଲି ଟିକେ କଲର୍ ପାଇଁ କାଶ୍ମୀର ଚିଲି ଟିକେ ଦେଇଦେଲି। ଆପଣ କଲର୍ ଦେଲେ ଚଳିବ, ନହେଲେ ନାହିଁ। କଲର୍ଟା ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ମୁଁ ଟିକେ ଯେହେତୁ ପିଲାମାନଙ୍କର କଲର୍ ଚଏସ୍, ତେଣୁ ଟିକେ କଲର୍ ପାଇଁ ମୁଁ କାଶ୍ମୀର ଚିଲି ୟୁଜ୍ କଲି। ଏଇଟା ଅଲରେଡ଼ି ତେଲ ଉଠି ଆସିଲାଣି, ମସଲା ବି ପ୍ରାୟ ହେଇଗଲାଣି। ଲଙ୍କାଟା ବି ଆପଣ ଦେଖିପାରୁଥିବେ, ସିଏ ବି ପ୍ରାୟ ଏକଦମ ପୁରା ଜରି ଯାଇଛି। ତାପରେ ମୁଁ ଟିକେ କାଟି ଦେଇଥିଲି ଦୁଇଟା ଟମାଟୋ, ଛୋଟ ଛୋଟ ଟମାଟୋ, ତାକୁ ପକାଇଦେଲି। ପକାଇ ଟିକେ ଜଷ୍ଟ ଇଏ କରିକି ଗୋଳେଇ ଦେଲି। ତାପରେ ଏଠି ଲୁଣ ଦେଇଦେଲି, କାରଣ ମାଂସରେ ଆମେ ଦେଇଛେ ଲୁଣ ହଳଦୀ ଦେଇଛେ। ଏଠି ମସଲାରେ ଖାଲି ଟିକେ ମାନେ ଝୋଳ ପାଇଁ ଆଉ ମସଲା ପାଇଁ ଟିକେ ଅଳ୍ପ ଦେଖିକିରି ଦେବେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। କ୍ୱାଣ୍ଟିଟି ଦେଖିବେ, ଦେଖିକିରି ଲୁଣ ଦେବେ। ମୁଁ ଏମିତି ଦେଇଦେଲି। ଦେଇସାରିଲା ପରେ ମସଲାଟା କିଛି ସମୟ ହେବା ପାଇଁ ଛାଡ଼ିଦେବା।
ଏଇ ଭିତରେ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରୁଛି। ମଟନ୍ଟି ଯେତେବେଳେ ବନେଇବେ, କାରଣ ଆପଣ ମସଲାକୁ ମାନେ ପୁରା ସ୍ଲୋ ଇଏରେ କରିବେ, କାରଣ ମସଲାଟା ଯେତେ ଭଲ ହେବ ତାହେଲେ ମାଂସଟା ସେତେ ଭଲ ଆସିବ, ଟେଷ୍ଟ ଆସିବ। କାରଣ ମଟନ୍ଟା ଟିକେ ସିଝିବା ପାଇଁ ସମୟ ଲାଗେ। ଏବେ ମଟନ୍କୁ ଟିକେ କଷିଦେବା ତା'ର ସ୍ମେଲ୍ ଯିବା ପାଇଁ। ମୁଁ କିଛି ସମୟ ଏମିତି ତାକୁ ଗୋଳେଇ ଦେଲି, ମସଲା ସାଙ୍ଗରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଏପଟ ସେପଟ ବନେଇ କରିକିରି ଦେଖିପାରୁଥିବେ। ମୁଁ ଯେହେତୁ ନ ଗୋଳେଇଲେ ମସଲାଟା ଭଲ ଲାଗିବନି, ତେଣୁ ଗୋଳେଇ ଦେଲି ଭଲ ଭାବରେ। ମସଲାଟାକୁ ଗୋଳେଇ ଦେଇକିରି ତାପରେ ଆମେ ଢାଙ୍କିଦେବା, ଗୋଟେ ଢାଙ୍କୁଣୀ ଢାଙ୍କିଦେବା। ଟିକିଏ ଦେଖିଲେ, କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ିଲା ପରେ ଦେଖିଲି ମଟନ୍ଟା ପାଣି ବାହାରିଲାଣି, ଆଉ ତାମାନେ ବହୁତ ବଢ଼ିଆ ଭାବରେ ମସଲାକୁ ଅବଜର୍ଭ କରୁଛି। ଏମିତି ଭାବରେ ଆପଣ ବନେଇବେ। ତାପରେ ଆପଣଙ୍କ ହିସାବରେ ଆପଣ ଚାହିଁଲେ କରେଇରେ କିମ୍ବା ମାଟି ହାଣ୍ଡିରେ ଆପଣ ଚାହିଁଲେ ସିଝେଇ ପାରିବେ। ଯେହେତୁ ମଟନ୍ଟା ଟିକେ ସିଝିବା ପାଇଁ ସମୟ ଲାଗେ, ଆପଣ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ। ଆଉ ଆପଣଙ୍କ ଖୁସି, ଆପଣ ଯେତେ ସମୟ ଚାହିଁବେ ଆପଣ କରିପାରିବେ। ଏମିତି ଭାବରେ ଇଏ କରିବେ। ମୁଁ କିନ୍ତୁ ଦେଖନ୍ତୁ କେତେ ପାଣି ମଟନରେ ବାହାରୁଛି। ପୁଣି ଥରେ ଗୋଳେଇଲି। ଗୋଳେଇ ସାରିକି ଏବେ ତାର ଟିକେ ପାଣି ମରିବା ପାଇଁ ଛାଡ଼ିଦେଲି, କାରଣ କଷି ହେଇଗଲାଣି ପୁରା ଭଲସେ। ଆଉ ଟିକେ ଖାଲି ଜଷ୍ଟ ଅଳ୍ପ ଟିକେ କଷି ହେବ। ଏଇ ଭିତରେ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତିରେ ଆଳୁ ପକେଇଦେଲି। ମୁଁ ସବୁବେଳେ ଗୋଟେ ଜିନିଷ ରୋଷେଇ କଲାବେଳେ ମୁଁ ରୋଷେଇ ଘର ଛାଡ଼ିକି ଯାଏନି, ଏଥିପାଇଁ ଯେ କାଳେ କିଛି ଖରାପ ହେଇଯିବ। ଆପଣମାନେ ରୋଷେଇ କଲାବେଳେ ବାହାରକୁ ଏତେଟା ଇଏ କରିବେନି, କାରଣ ରୋଷେଇ କଲାବେଳେ ଟିକେ ଧ୍ୟାନ ଦେବେ। ମୁଁ ଏବେ ପ୍ରେସରରେ ଅଲରେଡ଼ି ବସେଇକିରି ତାକୁ ଦୁଇଟା ତିନିଟା ସିଟି ମାରିଦେବି। ମାରିଦେଲେ ପୁରା ମଟନ୍ ପୁରା ସୁନ୍ଦର ଭାବରେ ସିଝିଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଖାଇବା ପାଇଁ ବି ଅସୁବିଧା ହେବନି। ମାତ୍ର ଦୁଇଟା ସିଟି ମାରିଦେବି ହେଲା। ଦେଖନ୍ତୁ, ପାଣି ବି ଦେଇଦେଲି ତା ଦେହର। ଏଠି ମିଟ୍ ମସଲା, ଯେଉଁଟା ଆମର ମଟନ୍ ମସଲାଟା, ସେଥିରେ ଦେଇଦେଲି ମାତ୍ର 2 ଚାମଚ। ଆଉ ଟିକେ ଟିକେ ଜଷ୍ଟ ୟା ପରେ ମୁଁ ଗରମ ମସଲା ବି ପକାଇଦେବି। ହେଇଗଲା ପରେ ଆଉ ବସେଇ ଦେଇଛି। ଏଠି ମଟନ୍ ତାଙ୍କର ଦୁଇଟା ସିଟି ମାରିବ। ତା ଭିତରେ କହୁଛି ଯେ ଆପଣମାନେ ଯଦି ପ୍ରଥମ ଥର ମୋ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଶୋ କରିବ। ଏମିତି ମୋର ବହୁତ ପ୍ରକାର ରୋଷେଇ ମୁଁ ମୋ ୟୁଟ୍ୟୁବରେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ୁଛି, ଆପଣମାନେ ଦେଖିବେ ଆଉ କେମିତି କ'ଣ ହେଇଛି ମତାମତ ଦେବେ। ଏବେ ମଟନ୍ଟି ମୋର ଦୁଇଟା ସିଟି ମାରି ସାରିଛି, ମୁଁ ବାହାର କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଝୋଳ ବି ଟିକେ ଅଛି, ଆଉ ଜଷ୍ଟ ଟିକେ ପାଣି ଅଛି। ଆମେ ଯେହେତୁ ଝୋଳ ଖାଇବା ବୋଲି ଭାବିକି ଇଏ କରୁଛି, କିନ୍ତୁ ମୁଁ ତାକୁ ଆଉ ଟିକେ ବସେଇଦେଲେ ସେଇଟା ଝୋଳ ବି ମରିଯିବ। ଦେଖନ୍ତୁ, ମଟନ୍ ପୁରା ସିଝି ଯାଇଛି, କେତେ ସୁନ୍ଦର ପୁରା ସିଝି ଯାଇଛି। ପୁରା ପୁରା ମାଂସଟା ପୁରା ଯେମିତି ରସଗୋଲା ଭଳିଆ ସ୍ପଞ୍ଜି ହେଇଯାଇଛି, ବଢ଼ିଆ ହେଇଯାଇଛି, ଏତେ ସୁନ୍ଦର ନକିବାର କଥା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।